ରତ୍ନସିଂହାସନରେ ପ୍ରତ୍ୟହ ଭୀମସ୍ନାନ କରିଥାନ୍ତି। ମାତ୍ର ସ୍ନାନ ପୂର୍ଣ୍ଣିମାରେ ବାହାରକୁ ଆସି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ସୁନା କୂଅ ପାଣିରେ ଅତ୍ୟଧିକ ସ୍ନାନ କରିବା ଫଳରେ ପ୍ରଭୁଙ୍କୁ ଜ୍ୱର ହୋଇଥାଏ। ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହରେ 15 ଦିନ କାଳ ରହିଥାନ୍ତି। ରତ୍ନବେଦୀ ଖାଲି ପଡ଼ିଥାଏ। ଏହି ସମୟରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ମାତ୍ର ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଫଳପ୍ରାପ୍ତି କରିଥାନ୍ତି। ପ୍ରଭୁ ଅଲାରନାଥ ଶ୍ରୀ ବିଷ୍ଣୁ କାହିଁ କେତେ କାଳରୁ ପୂଜା ପାଉଅଛନ୍ତି। ଶ୍ରୀ ଚୈତନ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପୁରୀ ଆସିଥିଲେ। ଯୋଗକୁ ସେ ସମୟରେ ଅଣସର ଚାଲିଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନ ପାଇ ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ସମୁଦ୍ରରେ ଝାସ ଦେବାକୁ ଇଚ୍ଛା ପ୍ରକାଶ କଲେ। ପ୍ରଭୁ ସ୍ୱପ୍ନାଦେଶ କଲେ, ମୁଁ ଶ୍ରୀକ୍ଷେତ୍ରରୁ 20 କିଲୋମିଟର ଦୂରରେ ବ୍ରହ୍ମଗିରିରେ ଅଲାରନାଥ ରୂପରେ ପୂଜା ପାଉଅଛି। ତତ୍ପରେ ଶ୍ରୀ ଚୈତନ୍ୟ ବ୍ରହ୍ମଗିରିକୁ ବାହାରି ପଡ଼ିଲେ ଆଉ ଶ୍ରୀ ଅଲାରନାଥଙ୍କୁ ଦେଖି ଭାବ ବିହ୍ୱଳ ହୋଇ ତାଙ୍କ ନାମ ସଂକୀର୍ତ୍ତନରେ ମଜି ରହିଲେ ଆଉ ସେହିଠାରେ ହିଁ ରହି କାଳାତିପାତ କରିବାକୁ ଲାଗିଲେ। ପ୍ରଥମେ ପ୍ରଭୁଙ୍କର ଦର୍ଶନ କରି ଶ୍ରୀ ଚୈତନ୍ୟ ଲମ୍ବ ହୋଇ ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିବା ସ୍ଥାନରେ ଏବେ ମଧ୍ୟ ଏକ ପ୍ରସ୍ତର ଖଣ୍ଡରେ ଶ୍ରୀ ଚୈତନ୍ୟଙ୍କର ଶରୀରର ଚିହ୍ନ ରହିଅଛି। ସେହିଦିନଠାରୁ ପ୍ରଭୁଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା। ଶ୍ରୀ ଚୈତନ୍ୟ ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କର ନାମ ପ୍ରଚାର କରିବାକୁ ଲାଗିଲେ। ପ୍ରଭୁ ଅଲାରନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଚୈତନ୍ୟଙ୍କର ସୁନ୍ଦର ମନ୍ଦିରଟିଏ ରହିଅଛି। ମନ୍ଦିରର ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ରହିଅଛି। ଭକ୍ତମାନେ ମା ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କରି ଧନ୍ୟ ମନେ କରିଥାନ୍ତି। ଶ୍ରୀ ଅଲାରନାଥଙ୍କର ମନ୍ଦିର ସାମ୍ନା ପଟରେ ପ୍ରଭୁ ସଦାଶିବଙ୍କର ମନ୍ଦିରଟିଏ ରହିଅଛି। ଶିବଙ୍କ ମନ୍ଦିର ବାମ ପଟେ ଶ୍ରୀ ଗଣେଶଙ୍କର ମନ୍ଦିର। ବେଢ଼ାଟି ଅତି ସୁନ୍ଦର। ପ୍ରଭୁଙ୍କର ସବୁ ନୀତିକାନ୍ତି ଶ୍ରୀ ଜଗନ୍ନାଥଙ୍କ ପରି ହୋଇଥାଏ। ମନ୍ଦିର ପ୍ରାଙ୍ଗଣରେ ରୋଷଘର ରହିଅଛି, ଯେଉଁଠାରେ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମାଟି କୁଡ଼ୁଆରେ ପ୍ରସାଦ ପ୍ରସ୍ତୁତ ହେଉଥିବା ବେଳେ ଏଠାରେ ପିତ୍ତଳ ହଣ୍ଡାରେ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ବାଳଭୋଗ ପରେ ମଧ୍ୟାହ୍ନ ଧୂପରେ ପ୍ରଭୁଙ୍କୁ ପ୍ରସାଦ ସମର୍ପଣ କରାଯାଏ। ଅନ୍ନ, ଡାଲି, ଡାଲମା, ବେସର, ଶାଗ, ଖଟା ଓ କ୍ଷୀରି ମହାପ୍ରସାଦ ରୂପେ ଲାଗି କରାଯାଇଥାଏ। ବହୁ ପରିମାଣର ପ୍ରସାଦ ପ୍ରଭୁଙ୍କ ପାଇଁ ରୋଷଘରୁ ବୁହାଯାଇଥାଏ। ପ୍ରସାଦ ଲାଗି ସମୟରେ କାହାଳିଆ କାହାଳି ବଜାଇଥାନ୍ତି। ଶ୍ରୀ ଅଲାରନାଥଙ୍କ ପୀଠରେ ଏକ ସୁନ୍ଦର ଆନନ୍ଦ ବଜାର ମଧ୍ୟ ରହିଅଛି। ପ୍ରଭୁଙ୍କୁ ପ୍ରସାଦ ଲାଗି ପରେ ପ୍ରସାଦ ଆସିଥାଏ ଏହି ଆନନ୍ଦ ବଜାରକୁ, ଯେଉଁଠାରେ ଭକ୍ତମାନେ ବସି ପ୍ରସାଦ ସେବନ କରିଥାନ୍ତି ଆଉ ନିଜ ଘରକୁ ମଧ୍ୟ କିଣି ନେଇଥାନ୍ତି। ସେଠାରେ ଶୁଖିଲା ଭୋଗ ଦୋକାନ ମଧ୍ୟ ରହିଅଛି। ଭକ୍ତମାନେ ଭୋଗ ଦୋକାନରୁ ଭୋଗ, ଦୀପ, ଫୁଲ କିଣି ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଶ୍ରୀ ଅଲାରନାଥଙ୍କର କ୍ଷୀରି ଅତ୍ୟନ୍ତ ପ୍ରିୟ। ଏହି କ୍ଷୀରି ଉପରେ ଗୋଟିଏ ଖୁବ୍ ସୁନ୍ଦର କାହାଣୀ ମଧ୍ୟ ରହିଅଛି। ଶ୍ରୀ ଅଲାରନାଥଙ୍କୁ ଦୈନନ୍ଦିନ ପୂଜା କରୁଥିବା ପୂଜାପଣ୍ଡାଙ୍କର ବାହାରେ ଗୋଟେ କିଛି ଜରୁରୀ କାମ ପଡ଼ିଲା। ସେଥି ନିମନ୍ତେ ସେ ନିଜର ଛୋଟ ବାଳକ ପୁତ୍ରକୁ ପ୍ରଭୁଙ୍କର ପୂଜା ଭାର ଦେଇ ସେ ବାହାରକୁ ଚାଲିଗଲେ। ପୂଜାପଣ୍ଡାଙ୍କର ପତ୍ନୀ କ୍ଷୀରି କରି ପୁତ୍ରକୁ କହିଲେ, ବାବାରେ, ଯା ଭୋଗ ଲଗାଇ ଆସେ। ଛୋଟ ପୁତ୍ରଟିକୁ କିଛି ମନ୍ତ୍ର ଜଣାନଥିଲା କି କିପରି ପୂଜା ହୁଏ ତାହା ମଧ୍ୟ ସେ ଜାଣିନଥିଲା। ସେ କ୍ଷୀରି ନେଇ ପ୍ରଭୁଙ୍କ ସାମ୍ନାରେ ରଖି ନିଷ୍କପଟ ହୃଦୟରେ କହିଲା, ଆସ ଅଲାରେ ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି। ଆସ ଅଲାରେ ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି। ଏହିପରି ଅଳି କରିବା ଦ୍ୱାରା ଭକ୍ତବତ୍ସଳ ଶ୍ରୀହରି ସ୍ୱଦେହରେ ଆସି କ୍ଷୀରି ଖାଇଦେଲେ। ତାପରେ ପିଲାଟି ଖାଲି ପାତ୍ରଟି ନେଇ ଘରକୁ ଫେରିଲା। ପିଲାଟିର ମା ସେହି ଖାଲି ପାତ୍ର ଦେଖି ପଚାରିଲେ, ଆରେ ଭୋଗର କ୍ଷୀରି କାହିଁ? ପିଲାଟି କହିଲା, ତୁମେ ତ ଦେଇଥିଲ ପ୍ରଭୁଙ୍କ ପାଇଁ, ପ୍ରଭୁ ଖାଇଦେଲେ। ମା ବିରକ୍ତ ହୋଇ କହିଲେ, କ'ଣ କଲୁ ସେ କ୍ଷୀରିକୁ? କାହାକୁ ଦେଲୁ ନା ଢାଳିଦେଲୁ? ପିଲାଟିର ସେହି ଏକା ଉତ୍ତର।
ମା ଚୁପ୍ ରହିଲେ। ପୂଜା ପଣ୍ଡା ଆସିବାରୁ ସବୁ ଶୁଣି ରାଗିଗଲେ। ସେ କହିଲେ, ସତ କହ, ତୁ କିଛି ବଦମାସି କରି ପ୍ରଭୁଙ୍କର ପୂଜା ତ ବନ୍ଦ କରିଛୁ? ସେ କ୍ଷୀରି କ'ଣ କଲୁ, କାହାକୁ ଦେଲୁ? ପିଲାଟି ଡରରେ କାନ୍ଦି କାନ୍ଦି ସେଇ ଗୋଟିଏ କଥା କହୁଥାଏ, ପ୍ରଭୁ କ୍ଷୀରି ଖାଇଦେଲେ, ପ୍ରଭୁ କ୍ଷୀରି ଖାଇଦେଲେ। ପୂଜା ପଣ୍ଡା ରାଗରେ କହିଲେ, ଠିକ୍ ଅଛି, ଆଜି ମଧ୍ୟ ତୁ ପୂଜା କରିବାକୁ ମନ୍ଦିର ଯିବୁ, ଦେଖିବା ପ୍ରଭୁ କିପରି ନିଜେ ସ୍ୱଦେହରେ ଆସି କ୍ଷୀରି ଖାଉଛନ୍ତି। ପିଲାଟି କହିଲା, ହଉ ଠିକ୍ ଅଛି। ପୂଜା ସମୟକୁ ପିଲାଟି କ୍ଷୀରି ନେଇ ମନ୍ଦିରକୁ ଗଲା ଆଉ ଆଗ ଭଳି କହିଲା, ଆସ ଅଲାରେ ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି। ଆସ ଅଲାରେ ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି। ବିକଳରେ କହୁଥାଏ ଆଉ ମନେ ମନେ ଭାବୁଥାଏ, ପ୍ରଭୁ ଆଜି ଯଦି ଆସି ନ କ୍ଷୀରି ନ ଖାଇବ, ମୁଁ ବାବାଙ୍କ ଠାରୁ ମାଡ଼ ଖାଇବି। ଭାବ ବିନୋଦିଆ ଭାବଗ୍ରାହୀ ପିଲାଟିର ଅବସ୍ଥା ଦେଖି ନିଜେ ଆସି ସ୍ୱଦେହରେ କ୍ଷୀରି ଖାଇବାକୁ ଲାଗିଲେ। ଏ କଥା ବାହାର କବାଟ ଫାଙ୍କରେ ପୂଜା ପଣ୍ଡା ଦେଖୁଥାନ୍ତି। ସେ ଆନନ୍ଦରେ ଅଧୀର ହୋଇ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ଦ୍ୱାର ଖୋଲିଦେଲେ, ଯାହାଫଳରେ ପ୍ରଭୁ ତାତିଲା କ୍ଷୀରିକୁ ତରତରରେ ଖାଉଥିବା ବେଳେ ତାଙ୍କ ଦେହ ସାରା ତାତିଲା କ୍ଷୀରି ପଡ଼ି ଫୋଟକା ହେଇଗଲା। ଏବେ ମଧ୍ୟ ଶ୍ରୀ ଅଲାରନାଥଙ୍କ ପ୍ରତିମା ଶରୀରରେ ଫୋଟକା ଚିହ୍ନମାନ ରହିଅଛି। ସେବେଠାରୁ ପ୍ରଚାର ହୋଇଗଲା ପ୍ରଭୁ କ୍ଷୀରିପ୍ରିୟ ବୋଲି। ଏବେ ବି ଲୋକମାନେ ମାନସିକ କରି ଶ୍ରୀ ଅଲାରନାଥଙ୍କ ପାଖରେ କ୍ଷୀରି ଭୋଗ ଲଗାଇଥାନ୍ତି, ବିଶେଷ କରି ଏହି ଅନବସର ସମୟରେ। ଅନବସର 15 ଦିନ ଶ୍ରୀ ଅଲାରନାଥଙ୍କ ପୀଠରେ ହୋଇଥାଏ ପ୍ରବଳ ଜନଗହଳି। ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଛୁଟିଥାନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ପ୍ରତ୍ୟେକ ବର୍ଷ ଏହି ଅନବସର ସମୟରେ ଅନବସର ମହୋତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହି ଅନବସର ମହୋତ୍ସବରେ ଭଜନ, ସଂକୀର୍ତ୍ତନ, ପାଲା ଇତ୍ୟାଦି ହୋଇଥାଏ। ବିଶ୍ୱାସ ଅଛି, ଯଦି ଏହି ଅନବସର ସମୟରେ ପ୍ରଭୁ ଶ୍ରୀ ଅଲାରନାଥଙ୍କର ଦର୍ଶନ ଭକ୍ତ କରିଥାଏ, ତେବେ ସେ ବର୍ଷ ସାରା ଦର୍ଶନର ପୁଣ୍ୟ ଅର୍ଜନ କରିଥାଏ। ଅନବସର ମହୋତ୍ସବରେ ଅନେକ ଦୋକାନ ବଜାର ମଧ୍ୟ ଖୋଲିଥାଏ। ଦର୍ଶକମାନେ ଦେଖି ଆନନ୍ଦିତ ହୋଇଥାନ୍ତି। ପ୍ରଭୁ ଶ୍ରୀ ଅଲାରନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।